ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆମ କହ୍ନେଇଆ ଲାଲଠୁ। ଦେଖନ୍ତୁ, ରାଧା ରାଣୀର ଡ୍ରେସ୍ ପିନ୍ଧିକି, ନାଁ ଲେଖା ହେଇଥିବା ଡ୍ରେସ୍ ପିନ୍ଧିକି କେମିତି ସଜ ହେଇଯାଇଛି। ତ ଆଜି ହେଲା ଆମର ଘର ପୂଜା। ତ ଆମର ସକାଳ 6ଟାରୁ, 5ଟାରୁ ସବୁ ଉଠିକି ସବୁ କାମ ସରିଗଲାଣି। ଏଇଠି ମୋ ଭଉଣୀ ଠାକୁର ପୂଜା କରୁଛି, ଦେଖିନିଅନ୍ତୁ। ତ ମୁଁ ଚାଲିଲି ମାଳ ଫାଳ ସଜାଡ଼ି, ସେ ଠାକୁରଙ୍କୁ ସବୁ ନୂଆ କପଡ଼ା ପିନ୍ଧଉଛି। ତ ଆମେ ତ ସମସ୍ତେ ପୁରା ବ୍ୟସ୍ତତା ଭିତରେ ଅଛୁ। ତ ଚାଲନ୍ତୁ ଦେଖିବା ଆମ ଘର କାମ କେମିତି କ'ଣ ଦିନସାରା ଯାଉଛି। ଏ ମୋ ହେଲା ଭାଇ। ଭାଇ ଉପର ଘରେ ସବୁ ଲଗେଇ ଦେଇଥିଲା, ଆଉ ମୋତେ ମୋର ଦାୟିତ୍ୱ ଥିଲା ମେନ୍ ଦ୍ୱାର, ତଳ ଘରର ଯେତିକି ସବୁ ମାନେ ଦ୍ୱାର ଅଛି, ସେଇ ସବୁ ଦ୍ୱାରରେ ସବୁ ଲଗେଇବା ପାଇଁ। ତ ମୁଁ ଏଇଠି ଚେୟାର ପକେଇକି ଫାଷ୍ଟ ଛିଡ଼ା ହେଇକି ଲଗେଇଲି। ମୁଁ କହିଲି, ଆଉ ମୁଁ ତ ଏକୁଟିଆ 50 ଥର ତଳ ଉପର ହେଇପାରିବିନି, ତୁ ଆସେ, ସାଙ୍ଗ ହେଇକି କରିବା। ତ ଆମେ କାମ ଗୁଡ଼ାକ ମୋ ଭାଇ ପୁରା ଯାହାକୁ ଯେଉଁ ଅନୁସାରେ କରିବାକୁ କହିଥିଲା, ଆମେ ସେଇ ସେଇ ଅନୁସାରେ ବାଣ୍ଟି ହେଇଯାଇଥିଲୁ। ତ କାହିଁକି ନା ସଡ଼ନଲି ଘର ପୂଜାର ପ୍ଲାନିଂ ହେଲା, ଆଗରୁ ଆମର କିଛି ବି ଠିକ୍ଠାକ୍ ହେଇନଥିଲା, ହବ ହବନି ଭିତରେ ହିଁ ଏମିତିଆ ଥିଲା। ତ ୟା ପରେ ବାବା ପଳେଇ ଆସିଲେ। ବାବା ବି ଗାଧେଇ ନାହାନ୍ତି। ବାବା ଗାଧେଇଲେ ବାବା ଆଉ ମମି ମନ୍ଦିର ଯିବେ, ଆଉ ତାପରେ କାମ ଯାହା ଷ୍ଟାର୍ଟ ହେବ। ଆଉ ତ ଚାଲନ୍ତୁ, ମୁଁ ଏସବୁ ଲଗାଲଗି କରିଦିଏ, ତାପରେ
ଗୋଟେ ହଳଦିଆ, ଗୋଟେ ନାଲିଆ, ଗୋଟେ ହଳଦିଆ ନାଲିଆ, ଠିକ ଅଛି।
ତା ଉପରେ ଗ୍ରୀନ୍ ଗୋଟେ ଗୋଟେ ଦିଆହବ। ଗ୍ରୀନ୍
ଡାଇରେକ୍ଟ ବ୍ଲଡ଼ ହେଇଗଲା। ୱାସିଂ ମେସିନ୍ ଏଇଟା ପକେଇଦେବି। ସେଟା କ'ଣ ପଡ଼ିଛି?
କିଛି ନାହିଁ, ସେ ଆଜି ସେଟା ଆଜି ତମେ।
ତାପରେ ଦେଖନ୍ତୁ, ଏଇଠି ଅଳତା ଲଗା ପର୍ବ ଷ୍ଟାର୍ଟ ହେଇଗଲା। ତ ଏଇଠି ମାଉସୀ ଆମର ଆସିଲା ହାରି, ସିଏ ଅଳତା ଲଗେଇ ଦେଉଛି। ମାଉସୀ, ଦେଖେ ତୁ କେମିତି ଅଳତା ଲଗାଉ, ଦେଖେ। ହେ ମାଉସୀର ଦଶହରାରେ ଆଜି ହାତ ନାଲି।
ହଉ, ଭଲ।
କିନ୍ତୁ ଆମ ଦି ଭଉଣୀ ପୁରା ସେମ୍ ସେମ୍ ସେମ୍।
କିଏ ଅଛି?
ହଁ, ମୋର ଏଇ କଲର୍ ନଥିଲା, ଲାଭେଣ୍ଡର କଲର୍, ତ ତେଣୁକରି ମୋ ଭଉଣୀ କହିଦେଲା। ଆଉ ମୁଁ ଆଉ ଗୋଟେ ବି ତା ପାଇଁ ଆଣିଛି ଗିଫ୍ଟ। ମୋର ଦଶହରା ସପିଂ ମୁଁ ଆପଣମାନଙ୍କୁ କିଛି ଦେଖେଇନି, ଯେଉଁଟାକି ଅଲରେଡ଼ି ୟୁଜ୍ ସରିଲାଣି। ମୁଁ ଆପଣମାନଙ୍କୁ ଧୀରେ ଧୀରେ ୟା ପର ପର ଭିଡ଼ିଓରେ ଦେଖେଇବି। ଆପଣମାନେ ଜାଣିଥିବେ କେମିତି ବିଜି ଲାଇଫ୍ ଚାଲିଛି। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆପଣମାନଙ୍କୁ ଆମ ଝିଅର ଅନ୍ନପ୍ରାଶନ ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ସେଇଟା କହିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ହ୍ୟାଲୋ।
କାଇଁ ଘଡ଼ି?
ଏଇଠି ଅଛି। ଆଗ ସଜାଡ଼ି ଦେଇ ବସେଇଦବ।
ହଁ, ଆମେ ବସା, ଭାଇନା ବସେଇବ। ଭାଇନା କାମ ତାଙ୍କର ଅଲଗା କାମ, ପୂଜା କାମ ନା ଆଉ।
ବାବାରେ, ଇଂଲିଶ ବ୍ରୋ ବୋପା। ହଉ ଜିତୁ, ଥାଳି ମାନେ ଏଇଥିରୁ କ'ଣ, ଏଇଥିରୁ ଯାହା ଲେଖା ହେଇଛି।
ହଁ, ସେ ସବୁ ଆଇଛି।
ମାଉସୀ, ଦେଖିବା।
କେତେ ଆଣିକି
ଦରକାର ହବ ଲୋ।
ତୋଳି ଦେଇ ସବୁ।
ହଳଦିଆ ଶାଗ ଏଟା ଜେଜେମାଙ୍କର ଲାଗିବ। ସେଇଠି ରଖ, ପୂଜା କରିକି ଆଣି ଲଗେଇବି। ଆଉ ଗାଡ଼ି ସାଲୁକ ନ ଲଗାଇଛି, ଆଉ ପାନପତ୍ର।
ପୂଜା କରିବା, କିଏ ପୂଜା କରିବ?
ନନା ପୂଜା କରିଦେବେ।
ଏଇ ମାଟି ଲାଗିବାକୁ।
ଆସିବ।
ନାଇଁ।
ଏଇଟା ପୂଜା ହେଇକି ଆସିବ ନା, ସେମିତି କିଛି ଲାଗିବନି।
ସେମିତି କିଛି ନାହିଁ, ସେଇଟା ଲାଗିବ ସେମିତି।
ଲଗା ସିଏ ହେଲେ ସିଏ ପରା।
ଆଚ୍ଛା, ମତେ ଲଗେଇଦେବ ତାହେଲେ ଆଉ।
ଏଇଠି ଲଗେଇଦବ, ସେ ପୂଜା ହେଇକି ତାଙ୍କର ଲଗାବ। ଆମେ ଏମିତି ଲଗେଇଦବ ନା ଆଉ ସେ ଜିନିଷ ପୂଜା ହେଇକି ତାଙ୍କର ଲାଗିବନି।
ତାଙ୍କର କ'ଣ ପୂଜା ହବ? ତାଙ୍କର କିଛି ଜିନିଷ ପୂଜା ହବ।
ପୁରା ହୋମଟା ରହିଯାଇଛି ପାଖାପାଖି କହୁଥିଲେ, ଆଉ କୁଆଡ଼େ କଣ କରିବୁ?
ତାପରେ ଏଇଠି ମାଉସୀ ଆଉ ମୁଁ ଲାଗିଗଲୁ ପୂଜା ଥାଳି, ଯାହା ନନା ଲିଷ୍ଟ ଦେଇଥିଲେ ହୋମରେ ସବୁ ଦରକାର ହେବ, ସେଇ ସବୁକୁ ଗୋଟେ ଥାଳିରେ ରେଡ଼ି କରିବା ପାଇଁ। କାହିଁକିନା ରେଡ଼ି କରିକି ରଖିଥିଲେ ନନା ଆସିବେ, ସାଙ୍ଗେ ସାଙ୍ଗେ ପୂଜା କରିଦେବେ। ନନା କହିଥିଲେ 7:30ରେ ଆସିବେ, ଆସିକି ଦିନ 10ଟା ବି ବାଜିଯିବା ଉପରେ ହେଇଗଲା, ନନା ଆସିନାହାନ୍ତି। ତ ମମି କହିଲା କି ସବୁ ରେଡ଼ି କରିଦିଅ, ଯେମିତି ସେ ଆସିଲେ ତରତର ହେବେନି ଆଉ ପୂଜା ସେ ତାଙ୍କର ଆରାମରେ କରିଦେବେ। ତ ମାଉସୀ ଏଇଠି ବସିକି ଦୁବ, ବରକୋଳି ପତ୍ର ଆଉ କଦଳୀ ପତ୍ର ଆଉ ଆମ୍ବ ଡାଳ ସବୁ ସଜାଡ଼ୁଥିଲା। ଆଉ ମୋ କାମ ହେଲା ଲିଷ୍ଟ ଦେଖିକି ଯାହା ଯାହା ପୂଜାରେ ମାନେ ହୋମରେ ଯାହା ଯାହା ଜିନିଷ ଲାଗିବ, ସେ ସବୁକୁ ପୁରା ରେଡ଼ି କରିକି ଗୋଟେ ବଡ଼ ଥାଳିରେ ସଜେଇକି ରଖିବା ପାଇଁ। ତ ମୁଁ ଏସବୁ ସଜେଇ ଦେଲେ, ଭାଇ ଏସବୁକୁ ଉପରେ ନେଇକି ଯେଉଁଠି ହୋମ ହେବ ଆମର ସେଇଠି ସବୁ ଥୋଇ ଦେଇକି ସିଏ ତାର ବାହାରିକି ଯିବ ଅଭଡ଼ା ଆଣିବା ପାଇଁ। ସବୁ ଖାଇବା ପାଇଁ ଆମର ଅଭଡ଼ା ଆସିବାର ଥିଲା। ତ ଚାଲନ୍ତୁ, ଏସବୁକୁ ଆଗ ସଜଡ଼ା ସଜଡ଼ି କରିଦିଏ, ତାପରେ ଦେଖିବା କ'ଣ କେମିତି ଚାଲିଛି। ଆଉ ଏସବୁ କାମ ଭିତରେ ବି ଆମ ମାନେ ଆପଣମାନଙ୍କ ଖୁସି ପାଇଁ ମୁଁ ଯେମିତି ସବୁବେଳେ ମୋର ଲାଇଫ୍ ସବୁ ଆପଣମାନଙ୍କ ସହିତ ସେୟାର କରେ, ତ ସେମିତି ମୁଁ ମୋର ଟିକେ ଟିକେ ନିକେ ଭିଡ଼ିଓ ଟିକେ ଟିକେ ବନେଇ ନେଇଯାଇଛି। ମାନେ ଆପଣମାନଙ୍କ ଦେଖିକି ଆପଣମାନେ ଏଣ୍ଟରଟେନ୍ ହେବେ, ତା ସହିତ ମୋର ବି ମେମୋରି ସେଭ୍ ହେଇକି ରହିଯିବ। କାହିଁକିନା ଆମ ସମସ୍ତଙ୍କର ଗୋଟେ ଛୋଟ ଡ୍ରିମ୍ ଥିଲା ଯେ ଆମର ଗୋଟେ ନିଜର ଗୋଟେ ସୁନ୍ଦର ସା ଘର ହେଉ, ତ ଯେଉଁଟାକି ପୁରାଣ ହେଇଗଲା। ତ ତେଣୁକରି ଆମ ସମସ୍ତଙ୍କର ଡ୍ରିମ୍ଟାକୁ ଆମେ ପୁଣି କମ୍ପ୍ଲିଟ୍ ମାନେ ରଖିବା ପାଇଁ ମେମୋରି ହିସାବରେ ତ ମୁଁ ଏ ଭିଡ଼ିଓଟି ସୁଟ୍ କରିଦେଇଛି। ତ ଚାଲନ୍ତୁ, ଏସବୁକୁ ମୁଁ ସଜାସଜାଡ଼ି କରିଦିଏ ଟିକେ। ତ ଏଇଠି ଦେଖନ୍ତୁ, ସବୁ ଫୁଲମାଳ ଲାଗିଗଲା। ବାବା।
ମୋର କି?
ହୁଁ, ପୂଜା ପିଲାଟା ଦେଖନ୍ତୁ କାମ କରି ପୁରା ହାଲିଆ। ଆଉ ଏଠି ଇଏ ହେଲା ମାଉସୀ। ମାଉସୀ ମାଉସୀ ହାଏ ହାଏ କରୁଛି। ଆମ ଘର ପୂଜାକୁ ମୋ ମାଉସୀର ମମିର ଡାକୁଛନ୍ତି ସମସ୍ତଙ୍କୁ। ଦେଖେ, ଦି ଜଣ ଯାକ ଛିଡ଼ା ହେଇଗଲେ ଟିକେ।
ଆମେ ଦି ଭଉଣୀ।
ତମେ ଦି ଭଉଣୀ ଭାରତବାସୀ ତମ ବଡ଼ ସାହସୀ। ମୋ ସାନ ମାଇଁ ଆସନ୍ତୁ, ତମ ସାନ ମାଇଁ ଆସନ୍ତୁ, ତମକୁ କହିବେ। ତ ଚାଲନ୍ତୁ ଯିବା ଉପରକୁ। ମୁଁ ଏଇ ସକାଳ କାମ ଭିତରେ ଉପରକୁ ଏପର୍ଯ୍ୟନ୍ତ ବିଲକୁଲ ବି ଯାଇପାର ଆସିପାରିନି ବିଲକୁଲ ବି। ତ ଭାଇ କେମିତି କ'ଣ ସବୁ ଫୁଲମାଳ ଲଗେଇଛି, ତ ଏଇଠି ଦେଖି ନେଉଛି। ମାନେ ବର୍ତ୍ତମାନ ବି ଯାଏଁ ଆମ ଘର କାମ କମ୍ପ୍ଲିଟ୍ ହେଇନି, ପାଇପ୍ ଲାଇନ୍ କାମ ସବୁ ଅଛି। ତା ଭିତରେ ଆମ ଘର ଯେହେତୁ ମାନେ ଏତିକି କାମ କମ୍ପ୍ଲିଟ୍ ହେଇଛି, ତ ତା ଭିତରେ ହିଁ ଆମେ ପୂଜା କାମ ଷ୍ଟାର୍ଟ କରିଦେଇଥିଲୁ। ତ ଏଇଠି ଦେଖନ୍ତୁ, ଆହୁରି ପୁଣି ରେଲିଂ ହେବ, ବାଥରୁମ୍ କାମ ହେବ, ଏମିତି ଆଉ। ତ ଏସବୁ କିଛି ବି କାମ ହେଇନି, ବାସ୍ କଲର୍ କାମ ସରିଯାଇଛି। ତ ତା ଦେହରେ ହିଁ ଆମର ପୂଜା ହେଇଯାଇଛି। ଆଉ କାହିଁକିନା ଦଶହରାଟା ସବୁଠୁ ଗୋଟେ ଭଲ ଦିନ, ତ ସେଇ ସକାଶେ ଦଶହରାରେ ହିଁ କାମ ଆରମ୍ଭ ହେଇଗଲା ଆଉ।
ମାଉସୀ ଡାକୁଛୁ। ଚାଲ ଦେଖ, ସଜା ସଜା ହେଇଛି। ତୁ ଖାଲି ଭିଡ଼ିଓ ଧରି କଣ ହବ? ସଜେଇଛି ଦେଖେ।
ସଜେଇଛୁ, ହଁ, ସେଇଟା ସେଇ ସକାଶେ ଦୁଇଟା ଫୁଲମାଳ ତ ବି ଭାଇ ଆଣିକି ଆସିଛନ୍ତି ବା। ଗୋଟେ ଫୁଲ ତୋଡ଼ା ଦେବା ପାଇଁ ଆଣିଛନ୍ତି ନବୀନ ପଟ୍ଟନାୟକ କହିକି ନା ମୋହନ ମାଝୀ। ଏତେ କାମ କରିଦେଇଛି ପିଲାଟା। ଆମ୍ବଟା ନାହିଁ ପା, ଏଠି ମିଳୁନି। ଏଇନେ ପତ୍ର ମାଳ ଦିଟା ଆଣିଲେ ହେରି ଭାଇ କହୁଛନ୍ତି ଆଉ ଟିକେ ଉପରେ।
ପୋଛା ହେଲା ପରେ ଏଇଟା ଧଳା ହେଇଛି, ଆଉ ଭିତରେ ପୋଛା ହେଇଛି।
ଶୁଖିଲା କପଡ଼ା ମାର।
ଶୁଖିଲା କପଡ଼ା।
ଓ।
ଏଇଗୁଡ଼ା ନା?
ସିଏ ଯେପର୍ଯ୍ୟନ୍ତ ସେଇ ଯୋଉ ତାଙ୍କର ଯୋଉ ଥିନର ଯୋଉ ନାହିଁ।
ଶୁଖିଲା କପଡ଼ା ମାରିଲେ ଛାଡ଼ିବ। ଧୀରେ ଧୀରେ ସିମେଣ୍ଟ ଫିମେଣ୍ଟ ସବୁ ଅଛି। ଜାଣ ହୁଁ।
ତାପରେ ଏଇଠି ଦେଖନ୍ତୁ, ଆସିଗଲେ ଗାଁରୁ ମୋ ବଡ଼ ବୋଉ। ଆଉ ଏଇଠି ମମିକି ବି ରେଡ଼ି କରାହେଉଛି ପୂଜାରେ ମାନେ ହୋମରେ ବସିବା ପାଇଁ। ଆଉ ହୋମରେ ତ ବସିବା ପୂର୍ବରୁ ଆପଣମାନେ ଜାଣିଛନ୍ତି, ପୁରା ଭଲ ଭାବରେ ନୂଆ ସବୁ ପିନ୍ଧିକି ମନ୍ତୁରା ଜିନିଷ ତାପରେ ହୋମରେ ବସନ୍ତି। ତ ଏଇଠି ଦେଖି ନିଅନ୍ତୁ, ମୋ ମମି ବାବା ପୁରା ରେଡ଼ି ହେଇଗଲେ। କେମିତି ଲାଗୁଛନ୍ତି ଇଏ? ମାନେ ଆମର ହୋଲ୍ ମହାନ୍ତି ଫ୍ୟାମିଲିର କ୍ୟୁଟ୍ କପଲ୍ ହେଲେ ମୋ ମମି ବାବା।
ତ ମୋତେ ମୋ ମମି ବାବାଙ୍କ ଯୋଡ଼ି ସବୁବେଳେ ସୁନ୍ଦର ଲାଗେ, ବହୁତ ବହୁତ କ୍ୟୁଟ୍ ଲାଗେ। ତ ଦେଖନ୍ତୁ, ଦୁଇ ଜଣ ଯାକ ରେଡ଼ି ହେଇଗଲେ ପୂଜା ପାଇଁ। ତ ଚାଲନ୍ତୁ ଯିବା ଉପରକୁ।
ଚାଲନ୍ତୁ ଯିବା ଉପରକୁ, ପୂଜା ଷ୍ଟାର୍ଟ ହେଇଗଲାଣି, ଦେଖିବା।
ତ ନନା ବି ତା ଭିତରେ ପଳେଇ ଆସିଥିଲେ ମମି ବାବା ରେଡ଼ି ହେଲା ଭିତରେ। ଆଉ କିଛି କିଛି ଘର ଲୋକ ବି ଆସିଥିଲେ ଏଠି, ଆଉ ଦାଦା ଖୁଡ଼ି ଏମାନେ ସବୁ ଆସିବାର ଥିଲା। ତ ଏମିତି ଆଉ। ତ ଚାଲନ୍ତୁ ଦେଖିବା କିଏ କିଏ ସବୁ ଉପରେ ଆସିଲେଣି, କାହିଁକିନା ମୁଁ ତଳେ କାମରେ ଟିକେ ବ୍ୟସ୍ତ ରହିଯାଇଛି। ମୁଁ ଆଉ ଉପରକୁ ଆସିକି ଦେଖିନି ଯେ କିଏ କିଏ ଆସିଲେଣି ବୋଲି। ତ ଉପରେ ହେଲା ଆମର ମାନେ ଠାକୁର ଘର ଆଉ ମୋ ବେଡ଼ରୁମ୍। ତ ଏଇଠି ବଡ଼ ବୋଉ ଆଉ ମାଉସୀ ଫାଷ୍ଟ ବସିଛନ୍ତି। ତ ଇଏ ହେଲା ଆମ କାକା। ତ ଏଠି ମମି ବାବା ହୋମ ପାଇଁ ବସିବା ପାଇଁ ରେଡ଼ି ପୁରା। ତ ଏଇଠି ହଜବେଣ୍ଡ ତାଙ୍କୁ କ'ଣ ସବୁ ହେଲ୍ପ କରୁଛନ୍ତି। ତ ଆଉ ସବୁ ଭିଡ଼ିଓ, ପୂଜା କେମିତି ହେଲା, ଗେଷ୍ଟ କିଏ କିଏ କେମିତି ଆସିଥିଲେ, ମୁଁ ପୁରା ହୋଲ୍ ଫ୍ୟାମିଲି ମେମ୍ବର ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କାଲି ଦେଖିବା ଭିଡ଼ିଓରେ ଆଉ କେମିତି କ'ଣ ଆମ ଘର ପୂଜା ଆଗକୁ କ'ଣ କେମିତି ହେଲା ଆଉ କ'ଣ କ'ଣ ସବୁ ଚାଲିଛି।
କହିକି ଶୁଭୁଛି?
ରହିଲି, ବାଏ, ଜୟ ଜଗନ୍ନାଥ।